ଅପେକ୍ଷାର ଏବେ ଘଟିବ ଅନ୍ତ। ବିଗ୍ ବସ୍ ସିଜନ୍ 16କୁ ଆଜି ମିଳିବ ନିଜ ୱିନର। ଟିଭିର ସବୁଠାରୁ ଲୋକପ୍ରିୟ ଆଉ ହିଟ୍ ରିଆଲିଟି ଶୋର ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ଶୋଟିକୁ ଅଧିକ ଧମାକେଦାର କରିବା ପାଇଁ ଏବେ ସମସ୍ତ ପ୍ରସ୍ତୁତି ସରିଛି। ଧୂଆଁଧାର ଅନ୍ଦାଜରେ ଶୋର ବିଜେତାଙ୍କ ନାମ ଘୋଷଣା କରାଯିବ। ଏବେ ସମସ୍ତେ ଏହା ଜାଣିବାକୁ ଇଚ୍ଛୁକ ଯେ ଚଳିତ ଥର ବିଗ୍ ବସ୍ର ୱିନର କିଏ ହେବ। ଫିନାଲେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମସ୍ତ ପ୍ରତିଯୋଗୀ କଠିନ ପରିଶ୍ରମ କରିଥିଲେ। ହେଲେ ଟପ୍ରେ ଶିବ ଠାକରେ, ପ୍ରିୟଙ୍କା ଚହର ଚୌଧୁରୀ, ଶାଲିନ ଭନୋତ, ଏମ୍ସି ଷ୍ଟାନ୍ ଏବଂ ଅର୍ଚ୍ଚନା ଗୌତମ ନିଜ ସ୍ଥାନ ବନାଇବାରେ ସଫଳ ରହିପାରିଲେ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଆଜି ଜଣକ ମୁଣ୍ଡରେ ୱିନରର ମୁକୁଟ ରହିବ। ବିଗ୍ ବସ୍ର ଗ୍ରାଣ୍ଡ ଫିନାଲେ ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆରେ ଫ୍ୟାନ୍ସ ନିଜ ପ୍ରିୟ ପ୍ରତିଯୋଗୀଙ୍କୁ ଜୋରଦାର ଭାବରେ ସମର୍ଥନ ଦେଉଛନ୍ତି। ସୋସିଆଲ ମିଡିଆ ଟ୍ରେଣ୍ଡ କଥା ଯଦି କହିବା, ତେବେ ଫିନାଲେରେ ଟ୍ରଫି ଜିତିବା ରେସ୍ ଶିବ ଠାକରେ ଏବଂ ପ୍ରିୟଙ୍କା ଚହର ଚୌଧୁରୀଙ୍କ ମଧ୍ୟରେ ହେବାର ଅଛି। ପ୍ରିୟଙ୍କା ଏବଂ ଶିବ ସିଜନ 16ର ସବୁଠାରୁ ଦମଦାର ଖେଳାଳି। ଦୁହେଁ ଆରମ୍ଭରୁ ଆତ୍ମୀୟତା ସହିତ ଚତୁର ଭାବରେ ଗେମ୍ ଖେଳି ଆସିଛନ୍ତି। ସବୁବେଳେ ଫ୍ରଣ୍ଟ ଫୁଟ୍ରେ ରହି ଉଚ୍ଚ ସ୍ୱରରେ ପ୍ରତିଟି ପ୍ରସଙ୍ଗ ଉଠାଇଛନ୍ତି। ଦୁହିଁଙ୍କ ଗେମ୍କୁ ଦର୍ଶକେ କାଫି ମାତ୍ରାରେ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଟ୍ରଫି ହାତେଇବା ଦୌଡ଼ରେ ପ୍ରିୟଙ୍କା ଏବଂ ଶିବ ଦୁହେଁ ଦୁହିଁଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଆଉ ଏ ଦୁହିଁଙ୍କ ମଧ୍ୟରୁ ଜଣେ ବିଗ୍ ବସ୍ର ୱିନର ହେବେ ବୋଲି ଆଶା କରାଯାଉଛି। ସେପରି ଫିନାଲେ ପୂର୍ବରୁ ପ୍ରିୟଙ୍କା ଚହର ଚୌଧୁରୀଙ୍କ ଫ୍ୟାନ୍ କ୍ଲବରେ ଗୋଟିଏ ଫଟୋ ସେୟାର କରାଯାଉଛି, ଯେଉଁଥିରେ ସଲମାନ ଖାନ ତାଙ୍କୁ ୱିନର ଭାବରେ ଘୋଷିତ କରୁଥିବା ଦେଖାଯାଉଛି। ଅବଶ୍ୟ ଏହା ଏଡିଟ୍ ହୋଇଥିବା ଫଟୋ, ଯାହାକୁ ପ୍ରିୟଙ୍କାଙ୍କର ଫ୍ୟାନ୍ସ ସେୟାର କରୁଛନ୍ତି। ତେବେ ଟ୍ରେଣ୍ଡ ହିସାବରେ ହୁଏତ ପ୍ରିୟଙ୍କା ଶିବ ଠାକରେଙ୍କୁ ମାତ୍ ଦେଇ ଟ୍ରଫି ହାତେଇ ପାରନ୍ତି ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।